ସକାଳୁ ଯାଇଥିଲି, ଏବେ ଯାଇ କିଛି ଖାଇନି। ଯୋଉ ନାଲି ଚା ଟିକେ ପିଇଥିଲି ସେତିକି। ଭାରି ଜୋରେ ଭୋକ। କଣ ଦିଟା ଖାଇବାକୁ ଦବୁ?
ଖାଇବୁ କାହିଁକି ବା? ନା ନା, ଖାଇବୁ କାହିଁକି? ମଦରୁ ତ ପେଟ ପିଇ ଦେଇଛୁ, ତୋର ଆଉ ଖାଇବା କଣ ଦରକାର ବା?
କଣ କରିବି କହିଲୁ? ବାବା ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, କୋଉଠି ଗୋଟିଏ ଟଙ୍କା ବି ପାଇଲିନି। ସଞ୍ଜ ହେଇଗଲା, ସେଇ ଟେନସନରେ ମାଲ ଟିକେ ମାରିଦେଲି।
ଚୁପ୍, ବିଲକୁଲ ଚୁପ୍ କର। କହିଲା ଟେନସନରେ ମାଲ ଟିକେ ମାରିଦେଲି। ହେଇ ରେ ହେଇ, ବାପ ପାଇଁ ଟଙ୍କା ଯୋଗାଡ଼ କରୁଥିଲୁ ନା ସେ ମଲ୍ଲହର ମାଣିଆ ସାଙ୍ଗରେ ବାଡ଼ା ପିଟା କରୁଥିଲୁ? ବାପ କଥା ଚିନ୍ତା କରୁଥିଲୁ ନା ତଳ ସାହି କହ୍ନେଇକି ଡାକ୍ତରଖାନା ନେଇ ଯାଇଥିଲୁ ବା?
ହଉଲୋ ହଉଲୋ, ଜାଣିଛୁ ସେ କହ୍ନେଇର ନୁହଁ ବଞ୍ଚିବା ଦରକାର ଥିଲା ନା ବୋଉ।
ତାହେଲେ ତୋ ବାପ ମରୁ, ମରିଯାଉ ସେ।
ହଉ, ସେମିତି କାହିଁକି?
ଜାଣିଛୁ ଭଗିଆ, ତୋ ବାପ ଛାତିରେ କଣ ଗୋଟାଏ କଣା ହେଇଯାଇଛି। ଡାକ୍ତର କହିଛନ୍ତି 2 ଦିନ ଭିତରେ ଅପରେସନ ନ କଲେ ତୋ ବାପକୁ ଆଉ ପାଇବୁନି। ହଁ ବା, ବାପ ମରୁ କି ବଞ୍ଚୁ ସେଥିରେ ତୋର ଯାଇ କେତେ ନା ଆସେ କେତେ। ଯା, ମଦ ପିଇ ବସ୍ତିରେ ବୁଲିବୁ, ଗାଁ ଲୋକକୁ ମୁଣ୍ଡେଇବୁ, ବାପ ମରୁ।
ବୋଉ, ବୋଉ, ଟିକେ ଚୁପ୍ ହେଇଯା ତ ଏମିତି।
କାହିଁ ଚୁପ୍ ହେବି? କଣ ପାଇଁ ଚୁପ୍ ହେବି ବା? ତୋ ଦିହ ଟିକିଏ ଖରାପ ହେଲେ ଯୋଉ ବାପ ଖାଇବା ପିଇବା ଛାଡି ଦଉଥିଲା, ତତେ କାନ୍ଧରେ ପକାଇ ଡାକ୍ତରଖାନା ଦୌଡୁଥିଲା, ଏରେ ତୁ ସବୁ ଭୁଲିଗଲୁ। ଦିନେ ଏମିତି ହେଲା ଯେ ତୋ ଦିହ ଭାରି ଜୋରେ ଖରାପ ହେଇଥିଲା, ପାଖରେ ଟଙ୍କା ଟିକେ ପଇସା ନଥିଲା। ତୋର ଏଇ ବାପ ତତେ ଡାକ୍ତରଖାନା ନେଇ ତା ଦିହରୁ ଦି ବୋତଲ ରକ୍ତ ନିକାଳି ବିକିଦେଲା। ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ବାପ ଆଜି ଜୀବନ ମରଣ ଦି ଛକିରେ ଠିଆ ହେଇଛି, ଅଥଚ ତୁ ମଦ ପିଇକିରି ବସ୍ତିରେ ବୁଲୁଛୁ, ହଁ, ଗାଁ ଲୋକଙ୍କୁ ଡାକ୍ତରଖାନା କହୁଛୁ। ହେଇରେ, କି ପୁଅ ତୁ ବା? କି ବାପ ସିଏ ତୋର? ହଁ।
ଆରେ ନା, କାଇଁ ମାରୁଛୁ ତାକୁ?
ବାପା, ବୋଉ ରାଗ।
ଦେଖ, ବାପ ପଛରେ ଲୁଚୁଛି। ଇଏ କାଳେ ଘରର ବଡ ପୁଅ। ବାହାର ଯା, ମୋ ଆଖି ଆଗରୁ ବାହାର ଯା, ତୋ ମୁହଁକୁ ମୁଁ ଦେଖିବିନି, ବାହାର ଯା।
ହେଲେ ଏତେ ରାତିରେ ସେ ଯିବ କୁଆଡେ?
ଯାଉ, ଯୁଆଡେ ପାଉଛି ସିଆଡେ ଯାଉ।
କଣ ଗୋଟେ ଭୁଲ ଭାଲ କାମ କରିଦେଇଛି, ଆଉ ତା ବୋଲି ଏତେ ରାତିରେ ତୁ ତାକୁ ଘରୁ ବାହାର କରିଦଉଛୁ? କାହିଁକି ବାହାର କରୁଛୁ? କଣ ପାଇଁ ବାହାର କରୁଛୁ? ଶୁଣୁ ଲକ୍ଷ୍ମୀ, ମୁଁ କହୁଛି ସିଏ ଏଇ ଘରେ ରହିବ।
ହଁ। ରହୁ।
ରହିବ।
ତୁ ଏଇଠି ରହିବୁଟି? ରହ, ରାତି ସାରା ଉପାସରେ ଶୋଇବୁ, ଖାଇବାକୁ ମିଳିବନି।
ଲକ୍ଷ୍ମୀ, କଣ କହୁଛୁ? ତ ମୁଣ୍ଡ
ତମେ ଚୁପ୍ କର, ତମେ ବିଲକୁଲ ଚୁପ୍ ହୁଅ। ହଁ, ଯୋଉ ପୁଅର ବାପ ଚିନ୍ତା ନାହିଁ, ମଦ ପିଇକି ବୁଲୁଛି, ତମେ କହୁଛ ତାକୁ ଖାଇବାକୁ ଦବା? ହେଇଟି ମୁଁ ତମକୁ କହିଦଉଛି, ମେତେ ଲୁଚେଇକି ଏଇଟାକୁ ଖାଇବାକୁ ଦବା ତ ଦୂରର କଥା, ଯଦି କିଏ ପାଣି ଗିଲାସ ଦେଇଛ ତାହେଲେ କଥାଟା ବହୁତ ଖରାପ ହବ। ଦରକାର ପଡ଼ିଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ଦେଖ ଦେଖ, ତତେ କେମିତି କଟେଇ ହଉଛି। ହଉ ବା, ହଉ, ଏଇ ଘରର ଅପାସେ ଶୋଇବୁ, ଖାଇବାକୁ ମିଳିବ।
ବୋଉଲୋ, ଏ ହଉ ହେଲା, ତୋରି କଥା ହଉ, ମୁଁ ଉପାସରେ ଶୋଇବି, ପାଣି ଗିଲାସ ବି ଛୁଇଁବି ନାହିଁ। ହେଲେ ତୁ ଶାନ୍ତିରେ ଶୋଇପାରିବୁ ତ? କହୁନୁ କହୁନୁ, ଶାନ୍ତିରେ ଶୋଇପାରିବୁ?
ଶୋଇବି, ଏକଦମ ଶାନ୍ତିରେ ଶୋଇବି ମୁଁ, ହେଲା?
ହବ ନାହିଁ, ରାତି ସାରା ଖାଲି ଏପାଖ ସେପାଖ ଏପାଖ ସେପାଖ ଏପାଖ ସେପାଖ ହବୁ, ମନେ ପଡ଼ିବ ବଡ଼ ଖିଆଟା ଆଗରେ ପଛରେ ମାଗେ। ଆଜି ରାତିରେ ମୁଁ ତାକୁ ଉପାସରେ ଶୋଇଦେବି। ଇସ୍, ନା ନିଦ ହବନି ତତେ।
ଜମା ମନେ ପଡ଼ିବନି, ଟିକିଏ ବି ମନେ ପଡ଼ିବନି, ବିଲକୁଲ ମନେ ପଡ଼ିବନି। ଆଜି ରାତିରେ ମୁଁ ଟିକେ ଶାନ୍ତିରେ ଶୋଇବି, ହେଲା? ହେଇଟି ଭଗିଆ, ଚାଲ, ତମେ ତମ ଗୋଡ଼ ହାତ ଟିକେ ଚିପି ଚାପି ଦେଲେ ମୁଁ ଟିକେ ଶୋଇବି, ପୁଣି ବହୁତ କାମ। ଆସ।
ହଉ। ବାବା, ବୋଉ ରାଗିକି ପଳେଇଗଲା।
ଆରେ, ନିଜେ ତ କଷ୍ଟ ପାଉଛୁ, ତା ସାଙ୍ଗରେ ମତେ ବି କଷ୍ଟ ଦଉଛୁ। କାହିଁକି ଏମିତି ଭୁଲ କରୁଛୁ? ଆ ଭୁଲ କରିଛୁ ମାନେ ଭୋଗିବୁ। ରାତି ସାରା ଉପାସରେ ଶୋଇବୁ, କେହି ପାଣି ଗ୍ଲାସ ଦେବେନି ତତେ, କେହି ପାଣି ଦେବେନି।
ବୋପାଲୋ, ଗଲା। ସକାଳୁ ନାଲି ଚା ଟିକେ ପିଇକି ଯାଇଥିଲି, ଦିନ ସାରା କାଷ୍ଟା ଉପାସ। ଭାବିଥିଲି ଘରକୁ ଯିବି, ଦିଟା ଖାଇକି ଶୋଇବି, ସେତିକି କୋଉ ହେଲା। ହଉ ହେଲା, ଆଜି ଦିନଟା ଉପାସରେ ଶୋଇପଡ଼ିବା।
ପଳେଇଛି।
ମୁଣ୍ଡ ଖରାପ। ତୋ ଖାଇବା ନେଇକି ଆଇଛୁ, ତୋ ବୁଢୀ ମା ଦେଖିନି?
ସିଏ ଦେଖିଥିଲେ କଣ ମୁଁ ଆଣିପାରିଥାନ୍ତି? ସିଏ କିଛି ଦେଖିନି, ମୁଁ ଲୁଚି ଲୁଚି ନେଇ ଆସିଛି।
ଭାଇ ଶୁଣ, ଜମା ସେ ରିସ୍କ ନେ ନା, ତୁ ଯା, ଘର ଭିତରକୁ ଯା ନା, ତୋ ବୁଢୀ ମା ରାଗିବ।
ସିଏ ରାଗିବ ବୋଲି ମୋ ବାପା କଣ ଉପାସରେ ଶୋଇବେ?
ହଇଲୋ, ତୁ କିଏ ଲୋ? ତୋର ଏଡ଼େ ବଡ଼େଇ ମେଟା ଲୁଚେଇକି ତାକୁ ଖାଇବାକୁ ଦବାକୁ ନେଇ ଯାଇଛୁ କାହିଁକି ବା? ତୁ କିଏ ବା? ଇଲେ ତୁ କୋଉଦିନ ଜନ୍ମ ହେଲୁ ବା? ହେ, ମୋ ଆଗରେ ମୋ ଭଗିଆକୁ ତୁ ଖୋଇଦବୁ କାହିଁକି? ମୁଁ କଣ ମରି ଯାଇଛି? ମୋ ପୁଅକୁ ମୁଁ ଖୋଇଦେବି।
ହଉ, ତୁ ମତେ ଖୋଇଦେବୁ?
ହରେ ଭଗିଆ, ତତେ ଯେତିକି ମାଇଲି ମୁଁ ସେତିକି କାନ୍ଦିଲି।
ଜାଣିଛୁ?
ଜମା ନିଦ ହେଲାନି, ଖାଲି ଏକଡ଼ ସେକଡ଼ ହେଲି। ଭାବିଲି ବଡ଼ ଖିଆଟା ଆଗରେ ପଛରେ ମାଗିକିରି ଖା, ଏଡ଼େ ବଡ଼ ରାତିରେ ଉପାସରେ ଶୋଇବ। ପୁଅରେ, ତୁ ଉପାସରେ ଶୋଇଲେ।